ବହୁତ ଦିନ ହେଲା ପିଲା ଗାଇଛି ଆଗା ଗୀତ, ତ ଏମିତି ଗୁଡ଼ାଏ ବି ଅଛନ୍ତି। ତ ଆମ ପିଲାମାନଙ୍କର ସାହସ ସେତିକି ଧୈର୍ଯ୍ୟ ନାହିଁ ଯେ ଆମେ ଷ୍ଟୁଡ଼ିଓରେ ଯାଇକି ଗୀତ ଗାଇବୁ।
ଆଉ ଆସ୍ତେ ଆସ୍ତେ ପାଠ ସାଠ କିଛି ପଢ଼େଇବା ବାବଦରେ ସେ ରଙ୍ଗରେ ଯେଉଁ ତା ସୁବିଧା ପାଇଲା, ଯେଉଁଠି ଗାଇଲେ ସେମାନେ ଯେଉଁଠି ଥିଲା ପଠାଗଲା, ସେଠି ଟିକେ ବୁଲି ବୁଲି ଗାଉଥିଲେ ପିଲା।
ଗାଡ଼ିକି ଦେଖିଲେ ଚଢ଼ିବାକୁ ଭୟଭୀତ କରୁଥିଲୁ, କିନ୍ତୁ ଆଜି ଯେ ଆମ ଦେଶର ରାଷ୍ଟ୍ରପତି ଗୋଟେ ଆଦିବାସୀ ଝିଅ, ତାଙ୍କ ପରେ ପରେ ଯେଉଁ ଆମର ଆଦିବାସୀମାନଙ୍କର ଯେଉଁ ଗାଁରେ ଲୁଚିକି ରହିଥିଲା, ଲୋକାୟିତ କଳା ଥିଲା, ଆଜି ଗୋଟେ ଗୋଟେ ତାଙ୍କର ପ୍ରେରଣା, ତାଙ୍କର ଆଦର୍ଶ ଦେଖିକିରି ଗୋଟେ ଗୋଟେ ଆଦିବାସୀ ପିଲା ଆମର ସେ ମାନେ କ'ଣ ଏଭଳି ଷ୍ଟୁଡ଼ିଓରେ ଗାଇପାରିଲେ। ସମସ୍ତଙ୍କୁ ନମସ୍କାର। ମୁଁ ପଙ୍କଜିନୀ ଦଳେଇ, ଆମେ ଗଜପତିରୁ ଆସିଛୁ, ଆର ଉଦୟଗିରି ବ୍ଲକରୁ। ତ ମୋ ସାଙ୍ଗରେ ଯେଉଁ ଝିଅ ଗୀତ ଗାଇବାକୁ ଆସିଛି, ସେ ପ୍ରାୟ ସ୍କୁଲ କଲେଜ ଏଇଭଳି ଜାଗାରେ ଗୀତ ଗାଇଛି, କିନ୍ତୁ ଗାଁ ଭିତରେ ସେମିତି ସୀମିତ ରହିଯାଇଥିଲା। ଏ ଗୀତ ଶୁଣିକି ସେ ବହୁତ ପ୍ରାଇଜ୍ ବି ଆଣିକିରି ରଖିଛି ଘରେ। ତାପରେ ତାଙ୍କର ଜେଜେବାପା ହେଉଛନ୍ତି ଆମର ଶବର ସମାଜର ସର୍ବୋଚ୍ଚ ସଭାପତି ଥିଲେ, ଯେ ଚାରିଟା ଜିଲ୍ଲାର ଶବର ସମାଜର ଦାୟିତ୍ୱ ନେଉଥିଲେ। ତାଙ୍କେ ନାତୁଣୀର ଗୀତ ଶୁଣିକିରି ବହୁତ ଖୁସି ଥିଲେ। ସେ ମୋତେ ଆସିକି କହିଲେ ଯେ ମୋ ନାତୁଣୀଟାକୁ ଯେମିତିରେ ହେଲେ ଷ୍ଟୁଡ଼ିଓରେ ପହଞ୍ଚେ, ସେ ଗୀତ ଗାଉଛି ମା, ତାକୁ ସେ କଳା ଭଗବାନ ତାକୁ ଦେଇଛନ୍ତି, ସେ କଳା ମାଧ୍ୟମରେ ସେ ପିଲାଟା ଯେମିତି ଆମର ମାନେ କ'ଣ ବିଭିନ୍ନ ଷ୍ଟୁଡ଼ିଓରେ ବିଭିନ୍ନ ଯେମିତି ଲୋକମାନେ ଯେମିତି ସିଙ୍ଗରମାନେ ଗାଉଛନ୍ତି, ମୋ ନାତୁଣୀ ଗାଇବ ସେମିତି ବୋଲି ସେ ବହୁତ ଆଶା କରିଥିଲେ। ତାଙ୍କ ପରିବାରର ପୁରା ଅଲ୍ ଟୋଟାଲ୍ ସପୋର୍ଟିଂ କରିଛନ୍ତି ଯେ ତାଙ୍କ ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ତାଙ୍କ ଖୁଡ଼ି ତ ବାରମ୍ବାର ଫୋନ୍ କରିଥାନ୍ତି, ଆଉ ତାଙ୍କ ଜେଜେବାପା ତ ଆହୁରି ବହୁତ ମାନେ କ'ଣ ଏତେ ଏକ୍ସାଇଟ୍, ଏତେ ଆଗ୍ରହ ଯେ ତାଙ୍କ ନାତୁଣୀ ଷ୍ଟୁଡ଼ିଓରେ ଗୀତ ଗାଇବ, ଦିନେ ସେ ମାନେ କ'ଣ ପ୍ରସାର ପ୍ରଚାର ହେବ ବୋଲି ବହୁତ ଆଶା। ତ ଯାହା ହଉ, ଗୋଟେ ଶବର ଝିଅ ଆସିକିରି ଗୋଟେ ଷ୍ଟୁଡ଼ିଓରେ ଗାଉଛି ମାନେ ବହୁତ ମାନେ ଖୁସିର କଥା ଯେ ଏତେ ଦୂର ପିଲା ପହଞ୍ଚିଲା ଗ୍ରାମାଞ୍ଚଳରୁ ସହରାଞ୍ଚଳ। ତ ମୁଁ ବିଶେଷ କରି ଯେଉଁ ଦର୍ଶକମାନେ ଦେଖିବେ, ଯେଉଁ ଶବର ସମାଜ ଭାଇମାନେ ଦେଖିବେ, ଆଗାମୀ ଆମେ ଶବର ଗୀତ କରିବାକୁ ଯେଉଁ ରିକ୍ୱେଷ୍ଟ କରିଛନ୍ତି, ନିଶ୍ଚିତ ଆମର ଶବର ପିଲା ଶବର ଗୀତ ଗାଇବ। ତା ସହିତ ଆମେ ସମସ୍ତେ ଝିଅର ଗୀତ ଶୁଣିକିରି ଆଉ ବିଶେଷ କରି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ବୋଲି ସମସ୍ତଙ୍କୁ ମୋର ଆଶା, ଅନୁରୋଧ।
କୁହନ୍ତି ଗାଁର ମଲ୍ଲି ଗାଁରେ ଫୁଟିକି ମଉଳିଯାଏ, କିନ୍ତୁ ଗାଁର ମଲ୍ଲିକି ଆପଣ ଏଇ ଜାଗାକୁ ଫୁଟେଇବାକୁ ଆଣିଛନ୍ତି, ମାନେ କେତେ ଖୁସି ଲାଗୁଛି?
ନାଇଁ, ଏଇଟା ତ ବଡ଼ ସୌଭାଗ୍ୟ ଜିନିଷ। ସେଇଟା ସେ କହିବାକୁ ଗଲେ ଉପରବାଲାଙ୍କର ଷ୍ଟାର ସିଷ୍ଟମ୍। ତ ବହୁତ ଦିନ ହେଲା ପିଲା ଗାଇଛି ଆଗା ଗୀତ, ତ ଏମିତି ଗୁଡ଼ାଏ ବି ଅଛନ୍ତି। ତ ଆମ ପିଲାମାନଙ୍କର ସାହସ ସେତିକି ଧୈର୍ଯ୍ୟ ନାହିଁ ଯେ ଆମେ ଷ୍ଟୁଡ଼ିଓରେ ଯାଇକି ଗୀତ ଗାଇବୁ କି ଆମେ ମାନେ କ'ଣ ଏମିତି ଗୋଟେ ପ୍ଲାଟଫର୍ମରେ ପହଞ୍ଚିବୁ ବୋଲି ବି ଆଶା ନଥିଲା। ତ ଯାହା ହଉ, ଗୋଟେ ଆମେ ଜାନୁ ଭାଇ ଆସିଲେ, ତ ଆମ ସାଙ୍ଗରେ ଭାଇଙ୍କ ନାଁ ଭୁଲିଗଲି, ତ ସନ୍ତୋଷ ଭାଇ, ଆଉ ଯିଏ ବି ଗୀତ ଲେଖିଛନ୍ତି ଗଣପତି ଭାଇ, ଏମାନେ ଯେଉଁ ଗୀତ ଦେଲେ ପିଲାର ଟିକେ ସ୍ୱର ଶୁଣିକିରି, ତ ଆଜି ସେ ଯେଉଁ ଷ୍ଟୁଡ଼ିଓରେ ଗାଇଛି ତ ବହୁତ ବଢ଼ିଆ ଗାଇଛି। ସତ କଥା, ଗାଁର ମଲ୍ଲି ଗାଁରେ ଫୁଟିକି ମହୁଳି ଯାଉଥିଲା, କିନ୍ତୁ ଆଜି ଯେଉଁ ଆମର ଶବର ପିଲାମାନେ ଗୋଟେ ଗୋଟେ ଯେଉଁ ବାହାରକୁ ଆସିକିରି ଏ ଯେଉଁ ଗୀତର ଆଗ୍ରହଟା ଦେଖେଇଲେ, ଗୀତର ସ୍ୱରଟାକୁ ତାଙ୍କର ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ସମସ୍ତଙ୍କୁ ତ ମୋ ଷ୍ଟୁଡ଼ିଓ ଟିମ୍ଠୁ ଆରମ୍ଭ କରିକି ମିଡ଼ିଆ ଟିମ୍ଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ
ପ୍ରଥମ ଗୀତରେ ସିଧା ସିଧା ସୁନାମଧନ୍ୟ ଗାୟକ ହିମାଂଶୁ ସାଗରଙ୍କ ସହିତ ଗାଇଲେ, ଏଇଟା କେତେ ବଡ଼ ଗର୍ବର କଥା। ଆଉ ଏଇ ଯେଉଁ ସୁଯୋଗଟି ପାଇଲେ, ଏହାର ସମ୍ପୂର୍ଣ୍ଣ ଶ୍ରେୟ କାହାକୁ ଦେବେ? କିଏ ଆପଣଙ୍କୁ ଏଠି ତାଙ୍କ ସହିତ, ଆପଣଙ୍କ ଝିଅକୁ ତାଙ୍କ ସହିତ ଗାଇବାକୁ ଦେଲେ ଏବଂ ତାକୁ ଗୋଟେ ଏକ ଏମିତି ପ୍ଲାଟଫର୍ମକୁ ନେବା ପାଇଁ ଚାହୁଁଛନ୍ତି ଯେ କି ସାରା ଓଡ଼ିଶା ତାଙ୍କୁ ଆଉ ପୁଣି ଚିହ୍ନିବ?
ନାଇଁ, ଏ ଯେଉଁ ପ୍ରଥମେ କରିକି ଯେ ହିମାଂଶୁ ସାଗର ସାଙ୍ଗରେ ଗାଇବା ପାଇଁ ତ ଆମେ ବି କିଛି ଜାଣିନଥିଲୁ, କିନ୍ତୁ ଏମିତି ଅଫର୍ ହେଲା ଯେ ଜାନୁ ଭାଇ କହିଲେ ନାଇଁ ହିମାଂଶୁ ସାଗର ସାଙ୍ଗରେ କରିବା, ତ ଠିକ୍ ଅଛି। ଗୋଟେ ଉପର ଲେଭେଲ୍ ଗୀତ ଗାୟିକା ସହିତ ଯଦି ଗୋଟେ ନୂଆରେ ଯିଏ କି ଗାଉଛି ଏବେ ଯେଉଁ ତା ସାଙ୍ଗରେ ମିଳିଲା ବେଳକୁ କେତେ ଦୂର ତାର ତାଳମେଳ ପାତ୍ର ଅନ୍ତର ରହୁଛି। ତଥାପି ଆମକୁ ଷ୍ଟୁଡ଼ିଓ ଟିମ୍ ବି କହିଲେ ଯେ ଏଇଠିକି ଆସୁଛନ୍ତି ହିମାଂଶୁ ଭାଇ, ତ।
ତ ସେଇଥିପାଇଁ ଆମେ ଆଜି ଏ ଷ୍ଟୁଡ଼ିଓକୁ ଆସିକିରି ଭାଇଙ୍କ ସହିତ ଗାଇଲେ। ତ ଏଇଠି ଜାନୁ ଭାଇ ପ୍ଲସ୍ ମିଡ଼ିଆ ଭାଇମାନେ ପ୍ଲସ୍ ଷ୍ଟୁଡ଼ିଓ ଭାଇମାନେ ସମସ୍ତଙ୍କର ଉପସ୍ଥିତିରେ, ସମସ୍ତଙ୍କର ପ୍ରେରଣାରେ, ସମସ୍ତଙ୍କର ଆଗ୍ରହରେ ଆଜି ସାଗର ସାଙ୍ଗରେ ସେ ଗୀତ ଗାଇପାରିଲା। ଆଉ ଏଇଥିପାଇଁ ମୁଁ ତ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି।
ଗୋଟେ କଥା, ଯେମିତିକି କୁହାଯାଏ କି ଆଦିବାସୀ ଟିକେ ଉଚ୍ଚ ଶିକ୍ଷିତ ନଥାନ୍ତି, ତ ସେଇଥିପାଇଁ କିଛି ଜିନିଷ ଜାଣନ୍ତି, କିଛି ଜିନିଷ ଜାଣିପାରନ୍ତି।
ନାଇଁ,
କିନ୍ତୁ ଆମ ଦେଶର ରାଷ୍ଟ୍ରପତି ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ବର୍ତ୍ତମାନ ତାଙ୍କ ପାଖରେ ଗୋଟିଏ ପରେ ଗୋଟିଏ ଆଦିବାସୀର ଟ୍ୟାଲେଣ୍ଟ ବି ସେମିତି ଫୁଟିକି ବାହାରୁଛି।
ଆଜ୍ଞା।
ଝିଅମାନଙ୍କୁ ସମସ୍ତେ ଭାବନ୍ତି କିଛି ଜାଣନ୍ତିନି କି କିଛି କରନ୍ତିନି, ବହୁତ ଡରରେ ଘର ଭିତରେ ହିଁ ଲୁଚିକି ରୁହନ୍ତି। ତ ସେଇମାନଙ୍କୁ, ବାପା ମା ମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ତ ଦିନ ଥିଲା, ସତ କଥା କହିବାକୁ ଗଲେ ଆମେ ଆଦିବାସୀ ସହରକୁ ଦେଖିଲେ ଡରୁଥିଲୁ କି ଆମେ ଗାଡ଼ିକି ଦେଖିଲେ ଚଢ଼ିବାକୁ ଭୟଭୀତ କରୁଥିଲୁ। କିନ୍ତୁ ଆଜି ଯେ ଆମ ଦେଶର ରାଷ୍ଟ୍ରପତି ଗୋଟେ ଆଦିବାସୀ ଝିଅ, ତାଙ୍କ ପରେ ପରେ ଯେଉଁ ଆମର ଆଦିବାସୀମାନଙ୍କର ଯେଉଁ ଗାଁରେ ଲୁଚିକି ରହିଥିଲା, ଲୋକାୟିତ କଳା ଥିଲା, ଆଜି ଗୋଟେ ଗୋଟେ ତାଙ୍କର ପ୍ରେରଣା, ତାଙ୍କର ଆଦର୍ଶ ଦେଖିକିରି ଗୋଟେ ଗୋଟେ ଆଦିବାସୀ ପିଲା ଆମର ସେ ମାନେ କ'ଣ ଏଭଳି ଷ୍ଟୁଡ଼ିଓରେ ଗାଇପାରିଲେ। ବିଭିନ୍ନ IAS OAS ଠୁ ଆରମ୍ଭ କରିକି ସମସ୍ତେ ଆଦିବାସୀ ଏବେ ଟିକେ ଟିକେ ଚେଷ୍ଟା କଲେଣି ଆଉ ସେଇ ମଧ୍ୟ ସଫଳ ବି ହେଉଛନ୍ତି।
ଠିକ୍।
ଆଜ୍ଞା, ମୋ ନାଁ ହେଉଛି ନବୀନ ରଇତ ସାର୍, ଗଜପତି ଡିଷ୍ଟ୍ରିକ୍ଟ ଆରଦେଇ ବ୍ଲକ, ଇଏ ଗ୍ରାମ ପଞ୍ଚାୟତ ହେଉଛି ସରପଲ୍ଲୀ।
କୋଉଠି? ସେ ଯୋଉ ଯାହା ସହିତ ଝିଅ ଗୀତ ଗାଉଥିଲେ ତାକୁ ଆପଣ ଜାଣିଛନ୍ତି?
ଆଉ ହଁ, ହ୍ୟୁମାନ ସାଗର।
ଆଚ୍ଛା, କେତେ ଖୁସି ଲାଗିଲା ତାକୁ ଆପଣ ଟିଭିରେ ଦେଖୁଥିଲେ, ଆଜି ଆପଣଙ୍କ ଝିଅ ତାଙ୍କ ସହିତ ଲାଇଭ୍ ଗାଉଛନ୍ତି?
ହଁ, ଭାରି ଖୁସି ଆଜ୍ଞା। ମାନେ ଏତେ ବଡ଼ ଏଇ ଯେଉଁ ସ୍ମୃତି ଷ୍ଟୁଡ଼ିଓ, ଯେଉଁ ଆମେ ଗାଁ ସଉରା ଲୋକ ବୋଇଲେ ଇଏ ବଣ ପାହାଡ଼ ସାଇଡ଼୍ ଥିବା ଲୋକ, ଆଉ ଆସ୍ତେ ଆସ୍ତେ ପାଠ ସାଠ କିଛି ପଢ଼େଇବା ବାବଦରେ ସେ ରଙ୍ଗରେ ଯେଉଁ ତା ସୁବିଧା ପାଇଲା, ଯେଉଁଠି ଗାଇଲେ ମାନେ ଯେଉଁଠି ଥିଲା ପଠାଗଲା, ସେଠି ଟିକେ ବୁଲି ବୁଲି ଗାଉଥିଲେ ପିଲା। ତା ବଦଳରେ ଆହୁରି ଆସ୍ତେ ଆସ୍ତେ ଆମ ରିଲେଟିଭ୍ ଟିକେ ଥିଲା ଏଇଠି ପଙ୍କଜନୀ ମ୍ୟାଡ଼ାମଟା, ପଙ୍କଜନୀ ମ୍ୟାଡ଼ାମ ରିଲେଟିଭ୍ ଥିବାରୁ ଆକୁ ଟିକେ ଧରିକି ଆଉ ଇଏ ଜାନୁ ସାର୍କୁ ଧରିକି କଷ୍ଟମଷ୍ଟରେ ଏଠି ଆସି ପହଞ୍ଚିଲୁ। ଯାହା ହଉ, ଆଜି ନିଜକୁ ଧନ୍ୟ ମନେ ଭାବିବାକୁ ପଡ଼ୁଛି, ନିଜ ଝିଅ ଆଉ ଏଭଳି ହ୍ୟୁମାନ ସାଗର ସାଙ୍ଗରେ ଗୋଟେ ଗୀତ ଗାଇବାଟା ଭାରି ଆମକୁ ଧନ୍ୟ ମନେ କରୁଛୁ।
ଆଚ୍ଛା, ଆପଣ ପେଶାରେ କ'ଣ କରନ୍ତି?
ମୁଁ
କ'ଣ କରନ୍ତି ଆପଣ?
ଚାଷୀ କରନ୍ତି, ଚାଷ କରୁଛି।
ଚାଷ କରନ୍ତି। ଚାଷରେ ଯାହା ଚଳେ, ଝିଅଙ୍କୁ ପାଠ ବି ପଢ଼ାନ୍ତି।
ହୁଁ
ହଁ, ଝିଅ ବି ପାଠ ସାଠ ପଢ଼ାଏ ଏବେ।
ଆଚ୍ଛା, ଏଇ କଷ୍ଟସାଧ୍ୟ ଜୀବନ ଭିତରେ ଆଜିର ଏଇ ଯୋଉ ମୁହୂର୍ତ୍ତଟାକୁ ଆପଣ କେମିତି ଦେଖୁଛନ୍ତି, ଏଇ ଯୋଉ ସମୟଟାକୁ?
ହଁ, ବହୁତ ଗୋଟେ ଭାବୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାଷୀ ଲୋକ ତ, ଯାହା ଯେତିକି ଇଏ କରୁଛି। ମୋର ଚାରି ଚାରିଟା ଝିଅ, ଝାଡ଼ା ପିଲା ଗୋଟେ ଦୁଇଟା ଚାଲୁଛି। ଦୁଇଟା ପିଲା କଲେଜ ପଢ଼ୁଛନ୍ତି, ଆଉ ବାକି ଜଣେ ନାଇନ୍ଥ ପଢ଼ୁଛି, ଜଣେ ଆଦର୍ଶ ବିଦ୍ୟାଳୟ ପଢ଼ୁଛି। ଏମିତି ସବୁ ଚାଲୁଛି। ମୋର ଚାଷବାସ ଏମିତି କରି ମେଣ୍ଟେନାନ୍ସ କରି କରି ଚାଲୁଛି। ଯଦି ITR ଆସିବାଟା ଆହୁରି ଆହୁରି ଯଦି ଜାରି ରହିବ, ସପୋର୍ଟ ଯଦି ପାଏ ଏଇ ଆପଣମାନଙ୍କର ଷ୍ଟାଫ୍ ସାଙ୍ଗରେ ମୋର ଯଦି ଆମର କିଛି ସପୋର୍ଟ ଯଦି ମିଳେ, ତ ଆଉ ଟିକେ ଆଗକୁ ଯାଇପାରୁ ବୋଲି ମନେ ହେଉଛି।
ହୁଁ ସପୋର୍ଟ ମିଳେ ତ ତାହେଲେ ପିଲା ଟିକେ ଆଉ ଟିକେ ଆମର ଆଗ୍ରହ ବଢ଼ିବ, ଖୁସି ଲାଗିବ।
ଠିକ୍।
ଜି।